ହ୍ୟାଲୋ ଫ୍ରେଣ୍ଡସ୍, ତ ଏଇଟା ହେଉଛି ଯେଉଁ ଆପଣମାନେ ଦେଖିଥିବେ ରଣପୁର ଜଗନ୍ନାଥ ମନ୍ଦିର। ତ ସେ ବ୍ଲଗ୍ଟା ଥିଲା ଫାଷ୍ଟ ବ୍ଲଗ୍, ଏଇଟା ହେଉଛି ସେକେଣ୍ଡ ବ୍ଲଗ୍। ତ ସେକେଣ୍ଡ ବ୍ଲଗ୍ରେ, ମାନେ ଏଇ ବ୍ଲଗ୍ଟାରେ ଆପଣମାନେ ବହୁତ କିଛି ମାନେ ଦେଖିବାକୁ ପାଇବେ, ବହୁତ ସାରା ଜାଗା ଆପଣମାନେ ଦେଖିବାକୁ ପାଇବେ। ତ ଏଇ ବ୍ଲଗ୍ଟା ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିବ, ମୁଁ ଜାଣିଛି। ଆଉ ମୋର କିନ୍ତୁ ବହୁତ ମନ ଦୁଃଖ, କାରଣ ସେ ବ୍ଲଗ୍ରେ ମୋର କପିରାଇଟ୍ କ୍ଲେମ୍ ଲାଗିଯାଇଛି। ତ ଏ ବ୍ଲଗ୍କୁ ମୁଁ ଭାବିଚିନ୍ତି ଦେବାକୁ ପଡ଼ୁଛି। ତ ସେଇଠି କେଉଁଠି ଗୀତ ବାଜିଯାଇଛି, ତ ଅଲଗା ଗୀତ, ତ ସେଇଟା କପିରାଇଟ୍ କ୍ଲେମ୍ ଲାଗିଯାଇଛି, ଯାହାଫଳରେ କି ମୋର କିଛି ବି ମୋର ତା ଦେହରେ ଭ୍ୟାଲ୍ୟୁ ହିଁ ନାହିଁ ମୋର ସେ ଭିଡ଼ିଓ ବନେଇବାର। ତ ଆପଣମାନେ କିନ୍ତୁ ଦେଖିକି ଏନ୍ଜୟ କରିଛନ୍ତି ଯଦି, ଆପଣମାନେ ନିହାତି ମୋତେ କମେଣ୍ଟ କରିକି କହିବେ, ତ ସେଥିରେ ବି ମୁଁ ଖୁସି ହେଇଯିବି। ତ ଏଇଠି ଆମେମାନେ ଯାଉଛୁ କେଉଁଠିକି ନା ଯେଉଁ ଜଗନ୍ନାଥ ମନ୍ଦିର ପଛପଟେ ଯେଉଁ ପାହାଡ଼ଟା ଆପଣମାନେ ଦେଖିଥିବେ, ସେଇ ପାହାଡ଼ର ପଛପଟେ ଅଛନ୍ତି ମଣିନାଗେଶ୍ୱରୀ। ତ ମଣିନାଗେଶ୍ୱରୀ ପାହାଡ଼କୁ ଆପଣମାନେ ଦେଖିବେ ଯଦି ନା, ଆପଣମାନଙ୍କୁ ନିହାତି ଭଲ ଲାଗିବ।
10 ମିନିଟ୍।
ଆଗରେ ପୁରନ୍ତୁ ସବୁ ସେ ଉପରେ ଦେ ମତେ। ନାଇଁ, କୁରକୁରି କାଇଁ ଖାଉଥିଲି ତ ମନା କରିଥିଲି କୁରକୁରି ଖାଇବୁନି। ତଳୁ ପୁରା ଇଏ।
ତ ଏଇଠି ଆପଣମାନେ ଦେଖନ୍ତୁ, ମଣିନାଗେଶ୍ୱରୀର ମାନେ ସଭା ଉପରକୁ ଆମେ ଯାଉଛୁ। ମାନେ ସେମାନେ କହୁଛନ୍ତି ଯେ ଏଇଟା ହେଉଛି 14ଟା ଘାଟି। ତ 14ଟା ଘାଟି ପାର ହେଲେ ଯାଇ ମଣିନାଗେଶ୍ୱରୀ। ତ ଆମେ ବାଇକ୍ରେ ହିଁ ଗଲୁ। ଯେଉଁ ଦିଅର ଆଉ ଯେଉଁ ଯା ଯାଇଥିଲେ ବାଇକ୍ରେ, ମାନେ ଯେଉଁ ଆମର ବୁଲେଟ୍ରେ ଯାଇଥିଲେ, ତ ସେଥିପାଇଁ ଆମେ ମାନେ ଯାଇପାରିଲୁ, ନହେଲେ ଆମେ ଜମା ବି ଯାଇପାରିନଥାନ୍ତୁ। କାରଣ ଅଲଗା ଗାଡ଼ି ମାନେ ରିକ୍ସ ବୋଲି ସେମାନେ ମାନେ ଛାଡ଼ୁନାହାନ୍ତି। ତ କିନ୍ତୁ ତାଙ୍କର ପର୍ସନାଲ୍ ଗାଡ଼ି ଅଛି, ତ ସେଇଟା ହେଉଛି ମୁଣ୍ଡ ପିଛା 150, 200 ଏମିତି ସବୁ ପିଲା ସବୁ ଏମିତି। ଆମେ କହିଲୁ ଅଯଥାରେ 150, 200 ଦେଇକି କାହିଁକି ଆମେମାନେ ଯିବୁ, ଆମର ତ ଗୋଟେ ହେଉଛି ବାଇକ୍ ଅଛି। କିନ୍ତୁ ବାଇକ୍ ବାଲା ଯାଇପାରିବେ ଆରାମସେ। କିନ୍ତୁ ଆପଣମାନେ ଯଦି ଯାଇ ଯିବେ ନା, ଆପଣମାନେ ଜାଣିପାରିବେ ଯେ କେତେ ରିକ୍ସ ସେ ମାନେ ଉପରକୁ ଯିବାଟା। ଆମେ ଗଲୁ, ବଡ଼ ଝିଅ, ମୁଁ ଆଉ ସେ ଦିଅର ଗଲୁ, ମାନେ ସାନ ଦିଅର। ତ ତାପରେ ଶାଶୁ ମା କିନ୍ତୁ ଯାଇପାରିଲେନି, ପିଲାମାନେ ବି କେହି ଗଲେନି, କିନ୍ତୁ ଦିଅର ଆଉ ଯା ଗଲେ। ଆମ ପରେ, ଆମେ ଆସି ସାରିଲା ପରେ ଦିଅର ଆଉ ଯା ଗଲେ। ଆପଣମାନେ ଏଇଠି ଦେଖିପାରୁଥିବେ ଯେ ଆମେ କେତେ ଉପରେ, ଆଉ ଘର ଗୁଡ଼ାକ ଟୋଟାଲି ପିମ୍ପୁଡ଼ି ପରିକା ଦେଖାଯାଉଥିଲେ। ଆଉ ମୋର ତ ଟୋଟାଲି ମାନେ ରକ୍ତ ଶୋଷି ମାନେ ଶୁଖି ଯାଇଥିଲା ପୁରା, ମାନେ ଏତେ ଜୋର ମୋ ଗୋଡ଼ ହାତ ଖାଲି ଥରୁଥିଲା। ଏମିତିରେ ଆପଣମାନଙ୍କୁ ମୁଁ ଦେଖାଉଛି ଭିଡ଼ିଓ କରିକି, କିନ୍ତୁ ଆପଣମାନଙ୍କୁ ସିଧା ମାନେ ନର୍ମାଲ ରୋଡ଼ ପରିକା ଦେଖାଯାଉଥିବ, କିନ୍ତୁ ସେଇଟା ଟୋଟାଲି ଏମିତି ପୁରା ସିଧା ପରିକା ଉପରକୁ ଉଠିଥାଏ। ତ ଆପଣମାନଙ୍କୁ ମୁଁ ଯଦି ଆପଣମାନେ ଦେଖିନାହାନ୍ତି ଏ ଜାଗାଟିକୁ, ଓଡ଼ିଶାରେ ଏତେ ସୁନ୍ଦର ଜାଗା ଅଛି, ଆପଣମାନେ ଦେଖିଲେ ବି ଖୁସି ହେଇଯିବେ ଯଦି ନ ଦେଖିଥିବେ। ଆଉ ଆମମାନଙ୍କୁ ତ ବହୁତ ବଢ଼ିଆ ଲାଗିଲା। ଆମେମାନେ ଏ ଜାଗାକୁ କେମିତି ଦେଖିଲୁ ନା, ମୋ ବଡ଼ ଝିଅ ଏଇ ରାସୁନାଖଳା ଯେଉଁ ଏଇପଟେ ହିଁ ଆମେ ଦେଇକି ଯାଉ ରାସୁନାଖଳା, ମାନେ ହଷ୍ଟେଲରେ ବଡ଼ ଝିଅକୁ ମାତ୍ର 2 ମାସ ଛାଡ଼ିଛି, ତ ତାପରେ ସେ ରହିଲାନି, ପଳେଇ ଆସିଲା। ତ ଏଇ ଜାଗାଟିକି ମୁଁ ଦେଖିଥିଲି ସେତେବେଳେ, ଏଇ ବାଟ ଦେଇକି ଯାଉ ତ ପାହାଡ଼ ଫାହାଡ଼, ତ ସେଥିପାଇଁ ମୋତେ ବହୁତ ଭଲ ଲାଗିଥିଲା। କିନ୍ତୁ ଏତେ ସାରା ଜାଗା ଅଛି ମୁଁ ଜାଣିନଥିଲି। କିନ୍ତୁ ଆପଣମାନଙ୍କୁ ମୁଁ କହୁଛି, ଆପଣମାନେ ନିହାତି ଭାବରେ ଆସନ୍ତୁ। ଆଉ ଆପଣମାନଙ୍କୁ ଯଦି ନ ଭଲ ଲାଗିବ, ତାହେଲେ ମୋତେ କମେଣ୍ଟରେ ନିହାତି କହିବେ କି ଦିଦି, ଆମେ ଯାଇଥିଲୁ, ଆମମାନଙ୍କୁ ଜମା ବି ଭଲ ଲାଗିଲାନି। ଆଉ ଆପଣମାନେ ଯିବେ ଯଦି ନା, କେତେ ଡେଞ୍ଜରିୟସ୍ ରାସ୍ତା ଆପଣମାନେ ଦେଖିପାରିବେ।
ଭଲ କି ସୁନ୍ଦର ଭ୍ୟୁ! ହେ ଭଗବାନ!
ବର୍ଷାଟା ଟିକେ ହୁଅନ୍ତାନି, ଘରକୁ ତ ଯିବ ଓଦା ହେଇଯିବ।
ତ ବହୁତ ବଢ଼ିଆ ଜାଗା, ଆପଣମାନେ ବି ଥରେ ଆସନ୍ତୁ। ଆଉ ଏ ପାହାଡ଼ ଉପରେ ଚଢ଼ିବାର ମଜା। ଏଇଟା କ'ଣ ନା କ'ଣ ମଣିନାଗେଶ୍ୱରୀ, ଏଇ ସେଇ ଜଗନ୍ନାଥ ମନ୍ଦିର ପଛପଟେ। ତ ବହୁତ ବଢ଼ିଆ ଜାଗା, ଆପଣମାନଙ୍କୁ ଦେଖେଇବି କି କେତେ ଉଞ୍ଚାରେ ମାନେ ପାହାଡ଼, ମୁଁ କହିବିନି କେତେ ଡେଞ୍ଜରିୟସ୍ ଜାଗା। ମାନେ ମୁଁ ଆପଣଙ୍କୁ ଭ୍ୟୁ ଦେଖେଇବି, ଆପଣମାନଙ୍କୁ ଯଦି ଭଲ ଲାଗିବ ଆପଣମାନେ ବି ଥରେ ଏଠିକି ଆସିବେ। ମାନେ ମୁଁ ଦେଖନ୍ତୁ କ'ଣ ନ ହେଇଛି, ଆପଣମାନେ ବି ଆସ।
ଦେଖାଯିବନି ସେମାନେ। କୋଉଠି ଦେଖାଯାଉଛି?
ତିତଲି ବ, ତିତଲି ବ, ଅମିନ କେମିତି କ'ଣ ନବ ଯେ? ହଁ।
ଚଲେଇ ପାରିବେନି, ତମେ ଚଲେଇବ ହେଲା। ଧନ ପରା ଚଲେଇକି ଆସିବ ବାଗିକି।
ଆଉଥିବେ ନା ଲୋକ।
ତଳକୁ ରାସ୍ତା।
ତ ଆପଣମାନେ ଭାବୁଥିବେ କି ମନ୍ଦିରଟା ଆପଣ ମାନେ କ'ଣ ପାଇଁ ଦେଖେଇଲିନି, କାରଣ ମନ୍ଦିରରେ କିଛି ବି ଦେଖାଯାଉନଥିଲା। ସେ ମୂର୍ତ୍ତି ପୁରା ଅନ୍ଧାରୁଆରେ ମାନେ ଦେଖାଯାଉଥିଲା। ମୋବାଇଲ ଟର୍ଚ୍ଚ ମାଇଲି, ମାନେ ମାରିଲେ ବି ସେଇଟା ଟୋଟାଲି ଦେଖାଯାଉନି, ଅନ୍ଧାରୁଆ। ଆମେ ଠାକୁରାଣୀକି ତ ଟୋଟାଲ୍ ଭଲସେ ବି ଦେଖିପାରିଲୁନି। ତ ଏଇଟା ଆମର ମନ ଦୁଃଖ ହେଇଗଲା। କିନ୍ତୁ ଆପଣମାନେ ଉପରକୁ ଯିବେ, ବହୁତ ଭଲ ଲାଗିବ। ଆଉ ଦେଖନ୍ତୁ, ପୁରା ମାନେ ଗାଡ଼ି ବନ୍ଦ ହେଇଛି, ତ ଏମିତି ବୁଲାଣି ବୁଲାଣିରେ କେବଳ ଷ୍ଟାର୍ଟ କରୁଛନ୍ତି ଦିଅର। ତ ଏମିତି ସବୁ ରାସ୍ତା, ଆପଣମାନେ ଯାଆନ୍ତୁ, ଆପଣମାନେ ଜାଣିପାରିବେ ଯେ ଏ ରାସ୍ତା କେମିତିକା ରାସ୍ତା।
ସେଇଆ।
ତୁମେ ଜମା ଏପଟ ସେପଟ ହୁଅନା। ସେ ଲୋକ ଦୁଇଟା କ'ଣ ଯାଉନାହାନ୍ତି କାହିଁକି? କ'ଣ ତାଙ୍କୁ ଟୋକା ଦୁଇଟା ହେଇଛ, ତମେ ଯିବ ହରି ଗଲା। ଘାଟି କେତେଟା ଅଛି ପଚାରୁଛ।
ୟାକୁ ଘାଟି କହନ୍ତି?
ଆଉ କ'ଣ କହନ୍ତି? ଏ ବିପଦ ନୁହେଁ କ'ଣ ଯେ?
ତ ଆମେ ଝିଅର ମୋର ଯାଇକି ଆସିଲୁ ହେରି ସେମାନେ ସଭା ଉପରକୁ ସେ ପାହାଡ଼ର। ତ ଏବେ ଯା ଯିବ ଏବେ। ତ ମୁଁ ଆପଣମାନଙ୍କୁ କହିବି ଏ ଗାଡ଼ି ମଟର ବିଷୟରେ, ମାନେ ଯିଏ ପର୍ସନାଲ୍ ଗାଡ଼ି କରିକି ଆସିଥିଲେ ସେମାନେ ଯାଇପାରିବେନି। ଏମାନଙ୍କର ଏଇଠୁ ଗାଡ଼ି ଅଛି, କିନ୍ତୁ ଏମାନେ ବହୁତ ମାତ୍ରାରେ ଠକୁଛନ୍ତି। ତ ଆମର ଯେହେତୁ ବୁଲେଟ୍ ଆସିଥିଲା, ତ ବୁଲେଟ୍ରେ ହିଁ ଯାଇହେବ। ଦେଖନ୍ତୁ, କେବଳ ପାହାଡ଼ ହିଁ ପାହାଡ଼। ତ ଆପଣମାନେ ଦେଖନ୍ତୁ, ମୁଁ ଏଇଠି ହିଁ ଫଟୋ ଉଠାଉଛି। ଆଉ ବଢ଼ିଆ ଜାଗା। ଆଉ ଆପଣମାନଙ୍କୁ କହିବି କ'ଣ ଏଇ ଜାଗା ବିଷୟରେ, ତ ଆପଣମାନେ ଆସିଲେ ଥରେ ଜାଣିପାରିବେ ଯେ ଏ ଜାଗା କେମିତି କ'ଣ। ବନ୍ଦ କରିଦେ।
ବର୍ତ୍ତମାନ ଦେଖନ୍ତୁ, ମା ଝିଅଙ୍କର ଫଟୋ ଉଠା ଚାଲିଛି। ଝିଅ ପୋଜ୍ ଦଉଛି, ମା ଫଟୋ ଉଠାଉଛନ୍ତି।
ମୁଁ ନିଶ୍ୱାସ ନେଇପାରିଲିନି ଏତେ, ମାନେ ଆପଣମାନେ ଆସିଲେ ହିଁ ଜାଣିପାରିବେ ମାନେ ଏ ପରିବେଶ ଆଉ ଏ ଯେଉଁ ପାହାଡ଼ ପର୍ବତ ବିଷୟରେ। ମୁଁ କିଛି କହିଲେ ଆପଣମାନେ ସତ ଭାବିପାରିବେନି, କିନ୍ତୁ ଆପଣମାନେ ଥରେ ବି ଆସନ୍ତୁ ରଣପୁର ଜଗନ୍ନାଥ ମନ୍ଦିର ଆଉ ଯେଉଁ ମଣିନାଗେଶ୍ୱରୀ, ଏଇ ମଣିନାଗେଶ୍ୱରୀ ପାହାଡ଼ଟାକୁ ଆପଣମାନେ ଯିବେ, ଆପଣମାନେ ଫିଲ୍ କରିପାରିବେ କି ଓଡ଼ିଶାରେ ବି ଏତେ ସୁନ୍ଦର ଜାଗା ଅଛି। ଆପଣମାନେ ଯଦି ଦେଖିଦେବେ ତ ଭଲ କଥା, ଆମେମାନେ ତ ଦେଖିନଥିଲୁ, ଆମକୁ କିନ୍ତୁ ବହୁତ ଭଲ ଲାଗିଲା। ଆପଣମାନେ ବି ଥରେ ଆସନ୍ତୁ, ବୁଲନ୍ତୁ, ଏନ୍ଜୟ କରନ୍ତୁ, ଯାଆନ୍ତୁ। ଆଉ ରିସ୍କ ବି ଅଛି ଏଥିରେ, ରିସ୍କ ନେଇକି ଆପଣମାନେ ଆସିବେ, ଯିବେ। ମୋ ସାନ ଦିଅର ଆଉ ଯା ଯାଇଛନ୍ତି ମାନେ ସେ ପାହାଡ଼ ଉପରକୁ। ଆମେ ବାଇକ୍ ଆଣିଥିଲୁ ବୋଲି ରକ୍ଷା, ମାନେ ରକ୍ଷା ଆମେ ହେଇଗଲୁ, ପଇସାରୁ ବି ମୁକ୍ତି, ତାପରେ ସବୁଥିରୁ ଆମେ ମୁକ୍ତି ପାଇଯାଇଛୁ। ସେ କଳେ ସେ ଟ୍ୟୁବୱେଲ୍ ଅଛି ସତ, କିନ୍ତୁ ପାଣି ନାହିଁ, ପାଣି ନାହିଁ, ପାଣି ନାହିଁ, ପାଣି ନାହିଁ। ସମସ୍ତେ ଟ୍ରାଏ କରିସାରିଲେଣି, ପାଣି ମୂଳରୁ ନାହିଁ। ଆସ ଆସ, କାହିଁ ଅଯଥାରେ। ମସ୍ତ ଜାଗା, ମସ୍ତ। ଅମିନା, ଆଉ କୋଉଠିକି ଯିବା? ଆଉ କୋଉଠିକି?
ଆଉ ଯିବା ମା ଅସୁର କୁମାରୀ।
ହଁ।
ମା ଅସୁର କୁମାରୀ।
ମା ଅସୁର କୁମାରୀ।
ଉଗ୍ରତାରା।
ତ ଆପଣମାନେ ଯଦି ଏଇଠି ବି ଭୋଜି ବି କରୁଛନ୍ତି ଲୋକମାନେ, ଆପଣମାନେ ଏଇଠି ଦେଖନ୍ତୁ, ଏଇଠି ରୋଷେଇ ପତ୍ର ଲୋକମାନେ ଭୋଜି ବି କରୁଛନ୍ତି। ତ
ତ ଏଇଠି ଆମେମାନେ ମଣିନାଗେଶ୍ୱରୀରୁ ପଳେଇ ଆସିଛୁ। ଆମେମାନେ ବାହାରି ପଡ଼ିଛୁ ଅସୁର କୁମାରୀ। ତ ସବୁ ଗୋଟେ ରୁଟ୍ରେ ଅଛି, ମାନେ ସେଇ ସବୁ ପାଖାପାଖି ସବୁ। ତ ଆପଣମାନେ ଯଦି ଆସିବେ, ତାହେଲେ ଗୋଟେ ରୁଟ୍ରେ ଆପଣମାନେ ବଢ଼ିଆ ଆରାମସେ ଦେଖିପାରିବେ। ଆହୁରି ବି କେତେଟା ଜାଗା ଆମେମାନେ ଦେଖିପାରିଲୁନି, କାରଣ ବର୍ଷା ଜୋରସୋରେ ହେଲା। ଆମେ 3 ଘଣ୍ଟା ଅସୁର କୁମାରୀ ଠାରେ ବସି ପଡ଼ିଲୁ ସେଠି ପୁରା 3 ଘଣ୍ଟା। ବିଜୁଳି ଘଡ଼ଘଡ଼ି ସବୁ ପୁରା ମାରିଲା। ତ ଆହୁରି ଯୋଡ଼େ ତିନିଟା ଜାଗା ଆମେ ବୁଲିଥାନ୍ତୁ, ଗୋଟେ ଦିନରେ ସବୁ କିଛି ଚୌକା ଚକା ବାଡ଼େଇକି ଆମେ ଯାଇଥାନ୍ତୁ, କିନ୍ତୁ ହେଇପାରିଲାନି ଯେହେତୁ, ତ ଟିକେ ମନ ଦୁଃଖ ହେଇଗଲା। କିନ୍ତୁ ଫିର୍ ବି ଆମେ ବହୁତ ଖୁସି ଅଛୁ, ଏତେ ସୁନ୍ଦର ଜାଗା ସବୁ ଆମେ ଦେଖିଲୁ। ତ ଆମେ ବର୍ତ୍ତମାନ ଯାଉଛୁ ଅସୁର କୁମାରୀ। ଅସୁର କୁମାରୀ ଦେଖି ସାରିଲା ପରେ ଆଉ ଗୋଟେ ଜାଗାକୁ ଯିବୁ। ତ ଯେହେତୁ ବିଜୁଳି ଘଡ଼ଘଡ଼ି ବର୍ଷା ସବୁ ହେଉଥିଲା, ତ ଅଳ୍ପ ବାଟ ବି ଥିଲା ଅସୁର କୁମାରୀ, ତ ସେଥିପାଇଁ ଜଣଙ୍କ ଘରେ କିନ୍ତୁ ଆମର ବାଇକ୍ଟା ରହିଗଲା। ତ ଦିଅର ଯା କ'ଣ କଲେ, ଆମ ସାଙ୍ଗରେ ବି ଆସିଲେ କାରରେ, କାରଣ ଅଳ୍ପ ବାଟ, ତ ସେଥିପାଇଁ ଆସିଲୁ। ତାପରେ ଯେତେବେଳେ ଆସିଲା ବେଳେ ବର୍ଷା ଛାଡ଼ି ଯାଇଥିଲା, ତ ସେମାନେ ପୁଣି ସେ ଗାଡ଼ିଟାକୁ ଧରିକି ଆସିଲେ।
କାମ ସାଡେ କାଳେ ମନ୍ଦିର ତ ଲୋକ କାମ କରୁଛନ୍ତି, ସେଠି କଣ ଅଛି ସେ?
ଏ ଆସ। ତ ଆମେମାନେ ଆଉ ଗୋଟେ ଜାଗାକୁ ଆସିଛୁ, କିନ୍ତୁ ବର୍ଷା ପ୍ରବଳ ଜୋରେ ହେଲା। ତ ଦିଅର ଆଉ ଯା ଆସୁଥିଲେ ବୁଲେଟ୍ରେ, ତାଙ୍କର ବାନ୍ତି ଫାନ୍ତି ହେଉଛି ମୋ ଯାର, ତ ସେ ସେଥିପାଇଁ କାର୍ରେ ଆସିଲେଣି। କାର୍ କରିକି, କାର୍ ଭଡ଼ା କରିକି ଆସିକି ବି କିଛି ଲାଭ ନାହିଁ। କିନ୍ତୁ ଯାହା ହଉ, ବୁଲେଟ୍ଟି ଆସିଥିଲା ବି ଆମେମାନେ ଉପରକୁ ଯାଇପାରିଲୁ, ସେ ପାହାଡ଼ ଉପରକୁ। ତ ବର୍ଷା ଜୋରସୋର ହେଲା, ତ ବାଧ୍ୟ ହେଇକି ଗୋଟେ ଜାଗାରେ ଗାଡ଼ି ଆମର ରହିଲା, ମାନେ ବୁଲେଟ୍ଟା ରହିଲା। ତ ଆମେ ସମସ୍ତେ କାର୍ରେ ଭର୍ତ୍ତି ଭର୍ତ୍ତି ହେଇକି ଆସିଲୁ। ତ ବର୍ଷା ପ୍ରବଳ ଜୋରସୋର ହେଉଛି।
ଗାଡ଼ିଟା ରହିଲା।
ହଁ, ଆମେମାନେ କେମିତି ଯିବୁ ଉପରକୁ ସେୟା ଭାବୁଛୁ। ତ କୋଉଠିକି ଯିବୁ ଆପଣମାନେ ଦେଖନ୍ତୁ, ଏଇ ପାହାଡ଼ର ଉପରକୁ ପୁରା ଯିବୁ। ଦେଖନ୍ତୁ, ଏଇ ଜଙ୍ଗଲ ଭିତରକୁ ଆମେ ଯିବୁ। ଗୋଟେ କୁକୁଡ଼ା। ଚାଲିଲୁ ମା ଅସୁର କୁମାରୀ।
ଅସୁଣୀ କୁମାରୀ।
ଅସୁର କୁମାରୀ।
ଅସୁର କୁମାରୀ, ଅସୁର ପୁଣି କୁମାରୀ।
ତ ଏଇଠି ଦେଖନ୍ତୁ।
ଏଇଠି ଚପଲ ଉପରକୁ ନିଅନ୍ତୁନି।
ଆଉ ତ ଦେଖନ୍ତୁ କେତେ ସୁନ୍ଦର ପାହାଡ଼, ଖାଲି ପାହାଡ଼, ପାହାଡ଼ ହିଁ ପାହାଡ଼। ସତ କଥା କହୁଛି, ଆପଣମାନେ ଆସନ୍ତୁ, ବୁଲନ୍ତୁ। ଏଇପଟେ ଉପରକୁ ଯିବ, ଏଇଟା ଗୋଟେ ଅଲଗା ରାସ୍ତା ବୋଧେ। ଏ ହେ ମାଲୋ।
କୋଉ ଠାକୁର?
ଅସୁର କୁମାରୀ ବା ଦେଖୁଛୁ।
ଦେଖିଆ।
ମାନେ କେତେ ଗୁମ୍ଫା ପରିକା ହେଇଛି।
ବର୍ଷା ଦିନ ଆସି ବୁଲିବା ବୁଲନ୍ତି।
ବର୍ଷା ଦିନ କଣ?
କି ଜାଗା ମାଲୋ। ସେଇଠିକି ଦେଖ ବୋଉ, ସେଇଠିକି ଦେଖ, ହେଇଛି, ସେଇଠିକି ଦେଖ।
ଯିବା ଉପରକୁ?
ନା, ଉପରକୁ କୁଆଡ଼େ ଯିବୁ?
ଆଉ ଝରଣା କୋଉଠି? ସିଢି ପରା ହେଇଠି ଅଛି।
ନାଇଁ ନାଇଁ ନାଇଁ, ପାଗଳ ନାଇଁ, ପିଲାଙ୍କୁ ନା।
ଉପରେ ଥିବ। ହେ ଅମିନା, ଉପରେ ଅଛି ରାସ୍ତା ଯିବାକୁ ଉପରକୁ।
ତ ଏଇଠି ଦେଖନ୍ତୁ, ଆମେମାନେ ଅସୁର କୁମାରୀ ଠାରୁ ଆସିକି ତାପରେ ଆମେମାନେ ଆଉ ଗୋଟେ ଜାଗାକୁ ଯାଉଛୁ, ସେଇଟା ହେଉଛି ଉଗ୍ରତାରା। ତ ଆଉ ଭିଡ଼ିଓଟି ଲଙ୍ଗ୍ କରିବାକୁ ମୁଁ ଚାହୁଁନି, ତ ସର୍ଟକଟ୍ରେ କେମିତି ସାରିବାକୁ ପଡ଼ିବ, କାରଣ ଭିଡ଼ିଓଟି ବହୁତ ଲଙ୍ଗ୍ ହେଇଯାଇଛି ମୁଁ ଜାଣିଛି। କିନ୍ତୁ ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ କରୁଛି କି ଆପଣମାନେ ଫାଷ୍ଟରୁ ଯେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ଜାଣିପାରିବେ ଯେ ଆମେ କେଉଁ କେଉଁ ଜାଗାକୁ ଯାଇଛୁ। ତ ଯଦି ଆପଣମାନଙ୍କୁ ବ୍ଲଗ୍ଟି ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରିଦେବେ ଆଉ ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ଯାଇ ଆପଣମାନେ ଏନ୍ଜୟ କରିପାରିବେ। ତ ଦେଖନ୍ତୁ, ଆମେ ଯେତେବେଳେ ଅସୁର କୁମାରୀ ଠାରୁ ରିଟର୍ଣ୍ଣ କରୁଥିଲୁ, ତ ବର୍ଷା ଛାଡ଼ି ଯାଇଥିଲା। ତ ଏଇ ମଉସା ଯେଉଁ ଠିଆ ହେଇଛନ୍ତି, ତ ତାଙ୍କ ଘର ସାମ୍ନାରେ ଆମ ବୁଲେଟଟା ଥୁଆ ହେଇଛି। ତ ଏବେ ଯା ଆଉ ଦିଅର କ'ଣ କରିବେ ନା ବୁଲେଟରେ ବସିକି ଯିବେ। ତ ବର୍ଷା ଫର୍ଷା ଛାଡ଼ି ଯାଇଛି, ଟିକେ ଛାଡ଼ିଛି, ତ ବୁଲେଟଟା ତ ଏଠୁ ନେବାକୁ ହିଁ ପଡ଼ିବ ନା, ତ ସେମାନେ ଏଇଠୁ ଓହ୍ଲେଇକି ନେଇକି ଯିବେ। ରହିଥ, ତୁମେ ଆସୁନ।
ଉଗ୍ରତାରା।
ମାଧୁ, ଉଗ୍ରତାରା।
ଏଇ ଦୋକାନରେ ପଚାର, ଏଇ ଦୋକାନରେ। ଉଗ୍ରତାରା।
କାଇଁ ଛିଡା ହେଲା କାଇଁ?
ଚାଲିଲୁ ଆମେ ଉଗ୍ରତାରା। ଏଇଟା ହଉଛି ଲାଷ୍ଟ। ସବୁ ଗୋଟିଏ ରୁଟ୍ରେ। ବାବା ମାଲୁ।
ପାଣି ଏଇଠି।
ଗୋଡ଼ କଣ ଧୋଇବ ବା? ଗୋଡ଼ କଣ ହେଇଛି କି?
ବାଟରେ ବା ପୁରା ଗାଡ଼ି ନେଇ।
ଏଇଟା କୋ ନାଇଁ ନାଇଁ। ଉଗ୍ରତାରାରେ ନା ଯଜ୍ଞ ଚାଲିଛି। ତ ଆପଣମାନଙ୍କୁ ମୁଁ ଯଜ୍ଞ ଦେଖେଇଲି, ବହୁତ ବଢ଼ିଆ। ମାନେ ଭଲ ସମୟରେ ଆମେ ମାନେ ଆସିଛୁ କି ଯଜ୍ଞ ଚାଲିଛି। ଆଉ କେମିତି ଦେଖନ୍ତୁ ମାହୋଲଟା କେମିତି ଗୋଟେ। ଦେଖନ୍ତୁ, ଝିଆରୀ ଏଠି ମୋବାଇଲ ଧରିଛି, ଖୁଡ଼ି ଏଠି ଭିଡ଼ିଓ କରିବାରେ ବ୍ୟସ୍ତ, ବିଜି।
ପିଲା ଦିଟା ତିନିଟା କୁଆଡ଼େ ହେଲେ?
ଆଲୋ ବୋଲୋ। ଚલો ଚାଲ, ଆଉ ତ ନାହିଁ, ସରିଲା। ଆଉ ତ ଆଜିର ବୁଲାବୁଲି ଏତିକି, ଲାଷ୍ଟ ହେଇଗଲା, ସରିଗଲା ଉଗ୍ରତାରା। ଏଠି ମଧ୍ୟ ପୂଜା ସାମଗ୍ରୀ ସବୁ ମିଳୁଛି। ଆପଣମାନେ ଏଇଠିକି ଆସିବେ, ଏଇଠୁ ସବୁ କିଣିବେ ଆଉ ନେଇକି ମନ୍ଦିର ଭିତରକୁ ଯିବେ। ତ ଏଇଠି ମୁଁ ବ୍ଲଗ୍ଟିକୁ ଏଣ୍ଡ କରୁଛି। Bye bye.